ରାତି ପାହିଲେ ଦ୍ୱିତୀୟ ଓଷା। ଦ୍ୱିତୀୟ ଭାର ସହ ଘରେ ଘରେ ପ୍ରସ୍ତୁତ ହେବ ଘାଣ୍ଟ ତରକାରୀ। ଏଥିପାଇଁ ଆବଶ୍ୟକ ବିଭିନ୍ନ କିସମର ପନିପରିବା। ତେବେ ଏହି ସମୟରେ ପନିପରିବା ଦର ଆକାଶ ଛୁଆଁ। ପନିପରିବା ଚଢ଼ା ମୂଲ୍ୟ ଥିଲେ ମଧ୍ୟ ଆବଶ୍ୟକତା ହେତୁ ଲୋକେ ବିଭିନ୍ନ ହାଟ ବଜାରରେ ଭିଡ଼ ଲଗାଇଛନ୍ତି। ଏହି କ୍ରମରେ ଯାଜପୁର ଜିଲ୍ଲାର ପ୍ରମୁଖ ପନିପରିବା ବ୍ୟବସାୟ ପେଣ୍ଠ ବାରବାଟୀ ବଜାରରେ ମଧ୍ୟ ପନିପରିବା ଆକାଶ ଛୁଆଁ ହୋଇଛି, ଯାହାକୁ ନେଇ ଖାଉଟିମାନେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ବ୍ୟବସାୟୀମାନେ ଉଚ୍ଚା ମୂଲ୍ୟରେ କିଣି ଅଧିକ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ବନ୍ୟା ସବୁକିଛି ବିଗାଡ଼ି ଦେଇଛି। ଚାଷୀଙ୍କ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଆବଶ୍ୟକ ମୁତାବକ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ଦ୍ୱାରା ଉତ୍ପାଦିତ ପନିପରିବା ନଥିବାରୁ ପନିପରିବା ଦର ଅହେତୁକ ବୃଦ୍ଧି ପାଇଛି।
ତ ପୁରା ଚଢ଼ା ରେଟ୍ ଅଛି। ଆଉ ବାଇଗଣ କେଜି କିଣିଲୁ ଆମେ 50 ଟଙ୍କା। ଆଉ କଖାରୁ ଯେଉଁଠି 15 ଟଙ୍କା 20 ଟଙ୍କାରେ ମିଳେ, ସେଠି ଆଜି 25 ଟଙ୍କା, କେଉଁଠି କେଉଁଠି 30 ଟଙ୍କା ହେଉଛି। ପାଣି କଖାରୁ ଗୋଟା 100 ଟଙ୍କା ନେଉଛନ୍ତି ଛୋଟ ସାଇଜ୍ର। ସଜନା ଛୁଇଁ 80 ଟଙ୍କା, ଏଇଭଳି ରେଟ୍ ହେଉଛି। ତେଣୁ ଆମକୁ ବାଧ୍ୟ ହେଉଛୁ ଆମେ କିଣିବା ପାଇଁ। ଦ୍ୱିତୀୟ ଆଗକୁ ଯେହେତୁ ଦ୍ୱିତୀୟ ଓଷା ଅଛି, କିଣିବା ପାଇଁ ବାଧ୍ୟ ହେଉଛୁ। ଆଉ
ଆଜ୍ଞା, ବାହାର ପରିବା ସବୁ ଆସିଛି, ଲୋକାଲରେ କିଛି ନାହିଁ। 3 ଦିନ ଆପଣଙ୍କର ଏ 15 ଦିନ ହେଲା ଲଘୁଚାପ ଲଗାଣ ବର୍ଷାରେ ସବୁ ଚାଷୀଙ୍କର ପଚିଯାଇଛି, କିଛି ଲୋକାଲ ମାଲ ନାହିଁ। ଆଉ ସେଥିପାଇଁ ବାହାର ପରିବା ବହୁତ ଉଚ୍ଚା କିଣା। କ'ଣ କରିବୁ? ବେଙ୍ଗଲ ଉପରେ ନିର୍ଭର କରିବାକୁ ପଡ଼ୁଛି, ଓଡ଼ିଶାରେ କିଛି ଆମଦାନୀ ନାହିଁ।